ଭଦ୍ରକ ବ୍ଲକ ଡିଏସ୍ ନୋଡାଲ ଉଚ୍ଚ ବିଦ୍ୟାଳୟ ବରପଦାର ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀମାନେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର କପାସିଆ ଛକ ନିକଟରେ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଖବର ପାଇ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକରୁ ହଟିଥିଲେ ଛାତ୍ରଛାତ୍ରୀ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀର୍ଘ ଦିନ ହେବ ଏଠାରେ କାର୍ଯ୍ୟରତ ଥାଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର, ଛାତ୍ରଛାତ୍ରୀଙ୍କୁ ଶାରୀରିକ ପରିଶ୍ରମ କରାଇବା, ଅର୍ଥ ତୋଷାରପାତ କରିବା ଆଦି କାର୍ଯ୍ୟ କରି ନିଜର ସ୍ୱେଚ୍ଛାଚାରିତା ଜାରି ରଖିଛନ୍ତି। ଏନେଇ ବିଦ୍ୟାଳୟ କମିଟି, ଅଭିଭାବକ ଓ ଛାତ୍ରଛାତ୍ରୀ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ସ୍ଥାନୀୟ ବିଧାୟକଙ୍କୁ ପୂର୍ବରୁ ଅବଗତ କରାଇଥିଲେ। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ହଁ, ଏଠି ରାସ୍ତାରୋକ ସ୍କୁଲ ପିଲାମାନେ କ'ଣ ପାଇଁ?
ଆମ ସାର୍ଙ୍କୁ ବିଦା ଦେବୁ, ସିଏ ବହୁତ ଅଭଦ୍ର, ସିଏ ଝିଅ ଛୁଆ ମିସବିହେଭ୍ କରୁଛନ୍ତି।
କୋଉ ସ୍କୁଲ ଆପଣଙ୍କର?
DS government high school.
ହଁ, ଆଚ୍ଛା, ପ୍ରଧାନ ଶିକ୍ଷକ ନା କ'ଣ?
ଆଜ୍ଞା?
ପ୍ରଧାନ ଶିକ୍ଷକ?
ମୁକ୍ତିକାନ୍ତ ମହାନ୍ତି।
କ'ଣ ପାଇଁ ଏଇ ରାସ୍ତାରୋକ କରୁଛ?
ସିଏ ଗୋଟେ ଅଭଦ୍ର ମଣିଷ, ହେଡ଼ମାଷ୍ଟର ହେବାର ଯୋଗ୍ୟ ନାହିଁ। ସିଏ ପୂଜା ପର୍ବରେ ଝିଅ ଛୁଆଙ୍କୁ ନଚେଇବେ, ଗେଟ୍ର ତାଲା ପକେଇକି ପୁଅ ଛୁଆଙ୍କୁ ବିଦା କରିବେ, ଝିଅ ଛୁଆଙ୍କୁ ମିସବିହେଭ୍ କରିବେ, ଝିଅ ଛୁଆଙ୍କୁ ଏକଲା ଅଫିସ୍ ରୁମ୍କୁ ଡାକିବେ, ଆଉ ଝିଅ ଛୁଆଙ୍କର ବାଥରୁମ୍କୁ ଯିବ ସିଏ ଏକ କରିତେ, ଝିଅ ଛୁଆ ଯିବେ ସେଇଠି ସିଏ ଏକ କରିତେ ଯିବ, ମ୍ୟାଡ଼ାମକୁ ଆମ ଆଗରେ ଇନସଲ୍ଟ କରିବ।
ଏଇସବୁ ଅଭିଯୋଗ ନେଇକି ଆପଣ ହେଉଛି ରାସ୍ତା ରୋକ କରୁଛନ୍ତି?
ଆଜ୍ଞା।
କୋଉ ସ୍କୁଲରେ ପଢୁଛ? ଏଇ ଯୋଉ ରାସ୍ତା ରୋକ କରୁଛନ୍ତି, କ'ଣ ପାଇଁ କରୁଛ?
ଆମେ ହେଡ୍ ସାର୍ ଆମ ଝିଅମାନଙ୍କୁ
ହେଡ୍ ସାର୍ଙ୍କ ନାଁ କ'ଣ?
ମୁକ୍ତିକାନ୍ତ ମହାନ୍ତି।
ହଁ, କ'ଣ ପାଇଁ କରୁଛନ୍ତି ରାସ୍ତା ରୋକଟା କୁହ।
ଆମ ହେଡ୍ ସାର୍ ଝିଅ ଛୁଆଙ୍କ ଉପରେ ଭଲ ବ୍ୟବହାର କରୁନାହାନ୍ତି, ମିସ୍ ବ୍ୟବହାର କରୁଛନ୍ତି। ଆଉ ପ୍ରତିଦିନ କ୍ଲାସରେ ଝିଅ ଛୁଆ ପଛପଟୁ ଭିଡ଼ିଓ ଚାଲିଛି, ଆଉ ପ୍ରାର୍ଥନା କ୍ଲାସରେ ଆମର ଭିଡ଼ିଓ ଚାଲିଛି ପ୍ରତିଦିନ। ମ୍ୟାଡ଼ାମ ମନା କଲେ ସେମାନେ କହୁଛନ୍ତି, ହେଡ୍ ସାର୍ କହୁଛନ୍ତି ଆପଣ ମୋ ଉପରେ ଆମ ଆଗରେ ମ୍ୟାଡ଼ାମ ମାନଙ୍କୁ ମିସ୍ ବ୍ୟବହାର କରୁଛନ୍ତି, ଭଲ ବ୍ୟବହାର କରୁନାହାନ୍ତି।
ସେଇ ଅଭିଯୋଗ ନେଇ ରାସ୍ତା ରୋକ କରୁଛନ୍ତି?
ଆଜ୍ଞା, ଆମ ସାର୍ ଏ ସ୍କୁଲରୁ ଯିବେ।
କାହିଁକି ବସିଛନ୍ତି ସେଟା ତ ସିଏ ହିଁ ଏକ୍ଜାକ୍ଟଲି କହିପାରିବେ, କିନ୍ତୁ ପିଲାମାନଙ୍କ ସହିତ ବି ମାନେ ଶିକ୍ଷକ ଦୃଷ୍ଟିରୁ ଆମେ ଦେଖୁଛୁ ପିଲାମାନଙ୍କ ସହିତ ବହୁତ ମାନେ ଅନ୍ୟାୟ କରାଯାଉଛି, ସେଟା ବି ଆମେ ଦେଖୁଛୁ। ପିଲାମାନଙ୍କୁ ଆମେ କହିଲା ପରେ ବି ପିଲା ଆମର ପ୍ରେୟାର କ୍ଲାସଟା ପାଖାପାଖି 35 ମିନିଟ୍ 40 ମିନିଟ୍ ଭଳିଆ ପ୍ରେୟାର କ୍ଲାସଟା କରାହେଉଥିଲା, ଏବେ କରାହେଉନି। ଆମେ ବହୁତ ରିକ୍ୱେଷ୍ଟ କଲା ପରେ ଏଠି ଛାଇକି କରାଗଲା। ସେତେବେଳେ ବହୁତ ଖରା ହେଉଥିଲା, ଖରା ବର୍ଷାରେ ବି ପିଲା ସେଇଠି ଠିଆ ହୁଅନ୍ତି। ପିଲାଙ୍କର ଗୋଡ଼ ହାତ କାଟେ, ମୁଣ୍ଡ ଘୁରାଏ, କୁହନ୍ତି ସାର୍ ଆମେ ଏବେ ଯିବୁ ନା, ଯାଇପାରିବନି, ଏଇଠି ଠିଆ ହେବ। ଆଉ ଝିଅ ପିଲାମାନଙ୍କୁ ବାର ବାର ଅଫିସକୁ ଡାକିବା, ଆମେ ବି ଏଥିରେ ବହୁତ ପ୍ରତିବାଦ କରୁଛୁ, କିନ୍ତୁ ଆମକୁ ଶୁଣାଯାଏନି। ଖାଲି ଗୋଟେ ସେଣ୍ଟେନ୍ସ ମିଳେ, ମୁଁ ହେଡ଼ମାଷ୍ଟର ନା ତମେ ହେଡ଼ମାଷ୍ଟର, ମୁଁ ଯାହା କହିବି ସେୟା ହେବ। ଆଉ ପିଲାମାନଙ୍କୁ ଅଯଥାରେ ବେଞ୍ଚ ଡେସ୍କ ସବୁ ଉଠା ପକା କରାଇବା ଅନାବଶ୍ୟକୀୟ କାମ, ଆଉ ଏଇସବୁ ପ୍ରକାର ବିଭିନ୍ନ ପ୍ରକାର ହଇରାଣ କରାଇବା।
ମାନେ ଆପଣ କହିବା କଥା ଯେହେତୁ ଯେଉଁ ଆପଣଙ୍କର ଏଇ ଯେଉଁ ସବୁ କାମ କରୁଛନ୍ତି ହେଡ଼ମାଷ୍ଟର ସାର୍, ପିଲାମାନଙ୍କୁ ବି କାମ କରାଉଛନ୍ତି?
ହଁ, କରାଉଛନ୍ତି।
ସେଥିରେ ମାନେ ବାଧା ଦେଲେ ବି ସେ ଧମକ ଦେଉଛନ୍ତି?
ଧମକ ଦିଅନ୍ତି। ସିଧା ସିଧା କୁହନ୍ତି ମୁଁ ହେଡ଼ମାଷ୍ଟର ନା ତମେ ହେଡ଼ମାଷ୍ଟର, ମୁଁ ଯାହା କରିବି, ମୋ ସ୍କୁଲ, ମୁଁ ଯାହା କରିବି।
ସାର୍, ପିଲାମାନେ କାହିଁକି ବସିଛନ୍ତି ଆପଣ କହିବେ କି? ଆପଣ କ'ଣ ଅଛନ୍ତି?
ପିଲାମାନେ ତ ବସିଛନ୍ତି, ମୋତେ କିଛି ଇନଫର୍ମେସନ୍ ଆଜି ନାହିଁ। କିନ୍ତୁ ମୁଁ ଦେଖିଲି ଯେତେବେଳେ କ୍ଲାସ୍ ଫାଙ୍କା ପଡ଼ିଛି, ପିଲାମାନେ ପଳେଇ ଆସିଛନ୍ତି ସବୁ ବ୍ୟାଗ୍ ଧରିକି। ପଚାରିଲା ବେଳକୁ ସେମାନେ ତ ରିକ୍ୱେଷ୍ଟ କରୁଛୁ ଆମେ ଯିବା ପାଇଁ, ଯେହେତୁ ଆମେ ପଢ଼େଇବାକୁ ଆସିଛୁ, ଯିବା ପାଇଁ ରିକ୍ୱେଷ୍ଟ କରୁଛୁ, କିନ୍ତୁ ସେମାନେ କହୁଛନ୍ତି ଯେ ହେଡ଼ମାଷ୍ଟର ନ ଯିବା ପର୍ଯ୍ୟନ୍ତ ଆମେ ଏଠୁକୁ ପ୍ରବେଶ କରିବୁ ନାହିଁ କ୍ଲାସ୍କୁ। ଏଇ ଯେଉଁ ଘଟଣା ହେଇଛି। ଆଉ
ଆପଣ ଯେଉଁ ହେଡ଼ମାଷ୍ଟର କ'ଣ କିଛି ପିଲାଙ୍କର କିଛି ଇଏ କରି ଅସୁବିଧା କିଛି କରିଛନ୍ତି କି? ଆପଣ କିଛି ଜାଣିଛନ୍ତି କି ଆପଣ?
ନା, କିଛି ଇନଫର୍ମେସନ୍ ଅଛି, ପିଲାଙ୍କର କିଛି ଅସୁବିଧା ହେଇଥିବ, ପିଲାଙ୍କ ପାଖରୁ ଆପଣ ବୁଝିପାରିବେ କିଛି। କିନ୍ତୁ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଡାକିଲୁ, ପିଲାମାନେ ମନା କରୁଛନ୍ତି। ତାପରେ କ'ଣ ଆମ ଅଫିସରଙ୍କୁ ଜଣେଇବୁ, ଆଉ କ'ଣ ଉପର
ହେଡ଼ମାଷ୍ଟର ସାର୍ ଆସିଛନ୍ତି ନା ଆସିନାହାନ୍ତି?
ଆସିଥିଲେ, କିନ୍ତୁ ପିଲାମାନେ କ'ଣ ଫେରେଇ ଦେଇଛନ୍ତି ମୁଁ ଶୁଣିବାକୁ ପାଇଲି। ଗେଟ୍ ପାଖରୁ।
ଗେଟ୍ ପାଖରୁ ପଳେଇଛନ୍ତି।
ହଁ, ନା, କ୍ଲାସ୍ରେ ଆଟେଣ୍ଡାନ୍ସ ପକେଇନାହାନ୍ତି, ଯାଇନାହାନ୍ତି, ଭିତରକୁ ଯାଇନାହାନ୍ତି।
ଖବର ପାଇ ଭଦ୍ରକ ଅତିରିକ୍ତ ଶିକ୍ଷାଧିକାରୀ ପ୍ରଣୟ କୁମାର ନାୟକ ବିକ୍ଷୋଭ ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁସାରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଧାରଣାକୁ ଦୃଷ୍ଟିରେ ରଖି ଫେରିଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.